କ୍ଷୁଦ୍ରଗଳ୍ପ ମେଲଣ, ଲେଖିକା ଡକ୍ଟର ଜ୍ୟୋତ୍ସ୍ନାମୟୀ ମହାନ୍ତି। ଫଗୁଣ ଆସିଛି। ଚାରିଆଡ଼େ ଅବିରର ମହୋତ୍ସବ। କୃଷ୍ଣଚୂଡ଼ା ଗଛଗୁଡ଼ାକ ବି ଅବିରରେ ଗାଧୋଇ ପଡ଼ିଲେଣି। ସେମାନଙ୍କୁ ଦେଖି ଦେଖି ତାକୁ ଭାରି ଖୁସି ଲାଗୁଥିଲା। ଆଃ, ଫଗୁଣର ରୋମାଞ୍ଚରେ ସେ କେମିତି କେଜାଣି ଉଲ୍ଲସି ଉଠୁଥିଲା। ସବୁ ବର୍ଷ ମେଲଣରେ ଏମିତି ମେଲଣ ବାଜା ବାଜିଲେ ତା' ମନରେ କେମିତି ଗୋଟିଏ ଶିହରଣ ଜାଗେ। ଆଜି ସମସ୍ତେ ମେଲଣ ବାହାରିବେ। ଏହିପରି ଯାତ୍ରା, ମେଳା, ପୁଣ୍ୟ ପର୍ବପର୍ବାଣୀକୁ ସେମାନେ ତକେଇ ବସିଥାନ୍ତି। ରାତିଠୁ ସଜବାଜ ହେବା ଆରମ୍ଭ କରିଦେଲେଣି। ପାହାନ୍ତିଆ ପାହାନ୍ତିଆ ବାହାରିଗଲେ ପଅ ଫାଟିଲା ବେଳକୁ ମେଲଣ ପଡ଼ିଆରେ ପହଞ୍ଚି ହେବ। ଆଗରୁ ଅବଶ୍ୟ ପାହାନ୍ତା ବେଳକୁ ମେଲଣ ବାଣ, ରୋଷଣୀରେ ଠାକୁରଙ୍କର ବିମାନର ଶୋଭାଯାତ୍ରା ଆରମ୍ଭ ହୋଇଯାଉଥିଲା। ମାତ୍ର ଏବେ ଟିକିଏ ଡେରି ହେଉଛି। ଲୋକ ଗହଳି ହେବା ଆଗରୁ ନିଜର ଆସ୍ଥାନ ଜମେଇ ଦେଲେ ଯାଇ ଦି'ପଇସା ହୋଇଯିବ। ତେଣୁ ସମସ୍ତଙ୍କ ହାତରେ ଗୋଡ଼ରେ ଛିଣ୍ଡାକନା, ସମସ୍ତଙ୍କ ଦେହ ମାଛି ଭଣଭଣ ହେଉଛି। ସମସ୍ତେ ଏକପ୍ରକାର ପଙ୍ଗୁ। କାହାର ହାତ ଚଳୁନାହିଁ ତ କାହାର ଗୋଡ଼ ଚଳୁନାହିଁ। ପୁଣି ରୋଗ ଦାଉରୁ କାହାରି କାହାରି ଆଖି ବି ନଷ୍ଟ ହୋଇଯାଇଛି। ସମସ୍ତଙ୍କ ଦେହ ଭଣଭଣ ହୋଇ ଗନ୍ଧଉଛି। ତଥାପି ଢୋକେ ପିଇ ଦଣ୍ଡେ ଜୀଇଁବା ଲାଗି ସେମାନେ ସମସ୍ତେ ଓହ୍ଲାଇ ଆସିଛନ୍ତି ରାଜରାସ୍ତା ଉପରକୁ। ସମସ୍ତେ ନିଜ ନିଜର ଅତୀତ ଭବିଷ୍ୟତକୁ ଭୁଲି ବର୍ତ୍ତମାନ ଭିତରେ ହଜି ଯାଇଛନ୍ତି। ମେଲଣ, ବାଜା, ରୋଷଣୀ ସମସ୍ତଙ୍କ ମନରେ ଅବିର ବୋଳିଛି। ନିଜ ନିଜର ପଚାସଢ଼ା ଦେହ କଥା ଭୁଲି ପରସ୍ପର ଅବିର ବୋଳାବୋଳି ହେଉଛନ୍ତି। ହୋଲିରେ ବରଦା କୋଢ଼ିଆ ପଦୀ କୋଢ଼ିଆଣୀ ମୁହଁରେ ଅବିର ବୋଳିଲାବେଳେ ଦୁହିଁଙ୍କ ମୁହଁରୁ କେମିତି ଗୋଟିଏ ମିଠା ହସ ଉକୁଟି ଉଠୁଥିଲା। ସବୁ କୋଢ଼ କୋଢ଼ିଆଣୀ ସେହିପରି ଅବିର ବୋଳାବୋଳି ହେଉଛନ୍ତି। ସମାଜ ସେମାନଙ୍କୁ ରାସ୍ତାକଡ଼ର ଆବର୍ଜନା ମଧ୍ୟକୁ ଠେଲି ଦେଇଛି। ମାତ୍ର ସେମାନେ ସେଠାରେ ନିଜ ନିଜର ସମାଜ ଗଢ଼ି ନେଇଛନ୍ତି। ଗେହ୍ଲେଇ, ଝୁମା, ଟଭା, ବରଜୁ, ପଦିଆ, ବାଜିଆ ସମସ୍ତେ ନିଜ ନିଜର ପାରୁ ପର୍ଯ୍ୟନ୍ତ ନିଜକୁ ସଜାଇଛନ୍ତି। ଅନେକ ଦିନରୁ ସନିଆ ଭାଇ କିଣି ଦେଇଥିବା ବାସ୍ନା ତେଲଟା କେବେଠାରୁ ତା' କନା ବୁଜୁଳି ଭିତରେ ରହିଯାଇଥିଲା। ସେଇଟା ସନିଆ ଭାଇର ସ୍ମୃତି ବୋଲି ତାକୁ ସେ ଫିଙ୍ଗି ପାରୁନଥିଲା। କେମିତି କେଜାଣି ସେ ବାସ୍ନା ତେଲଟିକୁ ଦେଖିପାରି ତାକୁ ସମସ୍ତେ ନେଇ କୋଢ଼ ହାତରେ ଅଜାଡ଼ି ମୁଣ୍ଡରେ ବୋଳି ହେଉଛନ୍ତି ଆଉ ତା' ପାଇଁ ଟିକିଏ ରଖିଛନ୍ତି। ରୋଗଗ୍ରସ୍ତ ଦେହଗୁଡ଼ାକ କେମିତି ଏକ ବିଚିକିଟିଆ ବାସ୍ନାରେ ପୂରି ଉଠୁଛି। ଆଜି ଦୀର୍ଘ 5 ବର୍ଷ ପରେ ପୁଣି ଥରେ କାହିଁକି କେଜାଣି ତା' ମନଟା କେମିତି କେମିତି ହୋଇଯାଉଛି। ମନେ ପଡ଼ୁଛି ତା' ଦେହଟାକୁ ହଳଦୀ ବସନ୍ତ କରିଦେଇ ବାସ୍ନା ତେଲ ଜରଜର ମୁଣ୍ଡରେ କେତେ ପ୍ରକାର କିଲିପି ଫୁଲ ଖଞ୍ଜି ବାହାରି ପଡ଼ୁଥିଲା ଗାଁ ଝିଅ ବୋହୂଙ୍କ ସାଙ୍ଗରେ ମେଲଣ ବୁଲି। ଆଉ ତା' ସହ ଲୁଚି ଲୁଚି ଯାଉଥିଲା ତା'ର ଆଦରର ସନିଆ ଭାଇ। ସେ ଥିଲା ବାଡ଼ି ଖେଳରେ ଗୋଟେ ବଡ଼ ବୀର। ବାଡ଼ି ଖେଳି ଖେଳି ସେ ମେଲଣ ଭୂଇଁଟାକୁ କମ୍ପେଇ ଦେଉଥିଲା। ତା' ସହ ତାଳ ଦେଇ କେତେ ପ୍ରକାର ବାଜା ବାଜି ଉଠୁଥିଲା। ଆଉ ସେତିକିବେଳେ ମଲ୍ଲୀର ଛାତି ମଧ୍ୟ ତା' ସନିଆ ଭାଇର ବୀରତ୍ୱରେ ଫୁଲି ଉଠୁଥିଲା। ସେ ଖାଲି ଲୋକ ଗହଳି ଭିତରେ ଅନାଇ ଯାଉଥିଲା ତା'ର ଆଦରର ସନିଆ ଭାଇକୁ। ଲୋକ ଭିଡ଼ ଭିତରେ ସନିଆ ଭାଇ ଆଉ ସେ କେତେବେଳେ ଗାଁ ଝିଅ ବୋହୂମାନଙ୍କଠାରୁ ଅଲଗା ହୋଇ ମେଲଣ ବୁଲୁଥିଲେ, ଠାକୁର ଦେଖୁଥିଲେ। ମଲ୍ଲୀକୁ ଲାଗୁଥିଲା ସେ ଯେମିତି ତା' ଜୀବନର ସବୁ ପୂର୍ଣ୍ଣତା ହାସଲ କରିଛି। ତାକୁ ଏ ଦୁନିଆଟା ଭାରି ଭଲ ଲାଗୁଥିଲା। ବିମାନଗୁଡ଼ିକର ରାଧାକୃଷ୍ଣ ମୂର୍ତ୍ତି ଦେଖି ସନିଆ ଭାଇ କହୁଥିଲା, "ତୁ ଠିକ୍ ଏଇ ବଡ଼ସାହି ବିମାନର ରାଧିକା ପରି ଲୋ ମଲ୍ଲୀ।
ହଁ, ତୁ ମୋର ରାଧିକା ଆଉ ମୁଁ ତୋର ଶ୍ରୀକୃଷ୍ଣ। ବଡ଼ସାହି ବିମାନର ଶ୍ରୀକୃଷ୍ଣ ମୂର୍ତ୍ତିଟା ଅପୂର୍ବ ସୁନ୍ଦର ଦିଶେ ମଲ୍ଲୀକୁ। ସତକୁ ସତ ସନିଆ ଭାଇ ରୂପଟା ଯେମିତି ସେଥିରେ ଭାସିଉଠେ। ଅନେକ ବେଳୁ ମେଲଣ ପଡ଼ିଆ ଠାକୁରଙ୍କ ବାଣ ରୋଷଣୀରେ କମ୍ପି ଉଠୁଛି। ନାନା କିସମର ବାଣରେ ସେ ଜାଗାଟା ହୁଲୁସ୍ତୁଲୁ ହୋଇଯାଉଛି। ଗୋଟେ ପଟେ ମାଇଚିଆ ନାଟ ତ ଆଉ ଗୋଟେ ପଟେ ମୁହଁରେ ମୁଖାପିନ୍ଧା ନାଚ ଚାଲିଛି। ଟୋକା ଟାକଳିଆଙ୍କ ଭିଡ଼ଟା ସେଇଠାରେ ବେଶି ଜମିଛି। ନାନା ପ୍ରକାର ବାଣ ରୋଷଣୀ ମାଧ୍ୟମରେ ମୂକ ଠାକୁର ପ୍ରତିମାମାନଙ୍କର ଏକପ୍ରକାର ନୀରବ ଶୋଭାଯାତ୍ରାର ପ୍ରତିଯୋଗିତା ଚାଲିଛି। ମଲ୍ଲୀ ପୂର୍ବ ମେଲଣ ଦିନଗୁଡ଼ାକ ମନେ ପକାଉଥିଲା। ହଁ, ପ୍ରତିବର୍ଷ ଏମିତି ସେ ସନିଆ ଭାଇର ମରଦିଆ ଟାଆଁସିଆ ହାତଟାକୁ ଆହ୍ଲାଦରେ ଧରି ବେପରୁଆ ହୋଇ ମେଲଣ ବୁଲି ଚାଲିଥିଲା। ହେଲେ ଆଜି ସନିଆ ଭାଇ ତାକୁ ହୁଏତ ଦେଖିଲେ ଘୃଣାରେ ନାକ ଟେକି ମୁହଁ ବୁଲାଇନେବ। ଗୋଟିଏ ଦରଭଙ୍ଗା ଧତଡ଼ା ଠେଲାଗାଡ଼ି ଉପରେ ବସି ସେ ସେହି ବଡ଼ସାହି ବିମାନ ଦେଖିବାକୁ ଆଗଭର ହୋଇଉଠୁଛି। ଥରଟିଏ ପାଇଁ ସେ ତା'ର ଶ୍ରୀକୃଷ୍ଣ ଦେଖିବ। ଏ ମେଲଣକୁ ଲଗେଇ ସେ ପାଖାପାଖି ଚାରିଜାଗା ମେଲଣ ବୁଲିଲାଣି। ଠେଲାଗାଡ଼ିରେ ତାକୁ ଦୁଃଖୀଆ ଠେଲି ଠେଲି ନେବା ଆଣିବା କରୁଛି। କେତେ ନେହୁରା ହୋଇ ସେ ଦୁଃଖୀଆକୁ ତା ଜରସମନ ଛିଣ୍ଡାଇ ଚାରିଜାଗା ମେଲଣ ବୁଲିଲାଣି। କିନ୍ତୁ ଆଜି ଏ ମେଲଣକୁ ଆସିବ ବୋଲି ସମସ୍ତଙ୍କୁ ଲୁଚେଇ ଲୁଚେଇ ଖୋଡ଼ ହାତରେ ସେ ନିଜକୁ ସଜାଇଛି। କାରଣ ଏ ମେଲଣର ସ୍ମୃତି ତା' ପାଇଁ ପୂରାପୂରି ନିଆରା। ଏଠାରେ କେମିତି ଏକ ମଧୁର ସ୍ମୃତି ଯେମିତି ଆଜି ବି ଶୋଇ ରହିଛି। ଗୋଡ଼ ହାତରୁ ଛିଣ୍ଡାକନାଗୁଡ଼ାକ କାଢ଼ି ଦେଇଛି। ବାସ୍ନା ଚାଲିଯାଇଥିବା କେବେକାର ସ୍ନୋ ପାଉଡରଗୁଡ଼ାକ ନେଇ ରୋଗଗ୍ରସ୍ତ ମୁହଁରେ ବୋଳିଛି। ମେଲଣ ପଡ଼ିଆକୁ ଛୁଉଁ ଛୁଉଁ ତା' ଅତୀତ ମଧୁର ସ୍ମୃତିରେ ସେ ଏତେ କଷ୍ଟରେ ଥାଇ ମଧ୍ୟ ଅନ୍ୟମନସ୍କ ହୋଇପଡ଼ୁଥିଲା। ପୁଣି ଥରେ ଯେମିତି ନୂଆକରି ଫଗୁଣଟା ତା' ପାଖରେ ପହଞ୍ଚି ଯାଇଛି। ହଁ, ଏଇ ମେଲଣରେ ସନିଆ ଭାଇ ବାଡ଼ି ଖେଳେ, ତାକୁ ଲୁଚେଇ ଲୁଚେଇ ନେଇ ବୁଲେଇ ଆଣେ। ମନ ଭିତରଟା ତା'ର କେମିତି ଉଲ୍ଲସି ଉଠୁଛି। ଆଃ, ଥରଟିଏ ପାଇଁ ଆସନ୍ତା କି ତା'ର ସନିଆ ଭାଇ, ସେ ଦେଖିନିଅନ୍ତା। ଆଗରେ ପୁଣି ଗୋଟିଏ ଠାକୁରଙ୍କ ରୋଷଣୀ ଆରମ୍ଭ ହୋଇଗଲାଣି। ଲୋକ ଭିଡ଼ ଧୀରେ ଧୀରେ ବଢ଼ୁଛି। ବାଡ଼ିଖେଳ ଚାଲିଛି। ହଁ, ଏଇ ହେଉଛି ବଡ଼ସାହିର ବିମାନ। ମନେ ମନେ ସେ ସନିଆ ଭାଇକି ଖୋଜୁଥିଲା। ଦୁଃଖୀଆକୁ କହିଲା, ଟିକେ ବାଡ଼ିଖେଳ ପାଖକୁ ନେଇଯା। ହେଲେ ସେ ବିଡ଼ିବିଡ଼ି ହେଲା। ଶଳା, ମୁଁ ଅଭଗା ବୋଲି ତମମାନଙ୍କ ଗାଡ଼ି ଠେଲୁଛି, ଆଉରି ପୁଣି ବରାଦ ମୁତାବକ ବୁଲାଇବି? ନାଃ, ଦୁଃଖୀଆ କଥା ହବନି। ନିରାଶ ହେଲା ମଲ୍ଲୀ। ସେଇ ଠେଲାଗାଡ଼ିରେ ବସି ସେ କେବଳ ତା ଆଦରର ସନିଆ ଭାଇକୁ ହିଁ ଖୋଜିଲା ଆଖି ନେଇ ଖୋଜି ଚାଲିଥିଲା। ଆଃ, ଥରଟିଏ ପାଇଁ ଦେଖନ୍ତା କି ସେଇ ମୁଗୁନି ପ୍ରତିମା ପରି ପାଞ୍ଚହାତିଆ ଲୋକଟାକୁ। ଆଖି ପୂରେଇ ଦେଖିନିଅନ୍ତା ତା'ର ସନିଆକୁ। ଦେଖିଦେଲେ ତା' ମନରେ ରହିଥିବା ଅନେକ ଦିନର ଅବଶୋଷଟା ମେଣ୍ଟିଯାଆନ୍ତା। ଖାଲି ଟିକିଏ ଦେଖିବ। ନଥାଉ ପଛେ ତା'ର ଆଦର, ତଥାପି ସେଇଥିରେ ହିଁ ତା'ର ସ୍ୱର୍ଗ ସୁଖ। ହଁ, ସେଇ ତା'ର ଶ୍ରୀକୃଷ୍ଣ। ସନିଆ ଭାଇ କଥା ଭାବିଲା ବେଳକୁ ସେ ନ ଦେଖିଲେ ବି ତାକୁ ଲାଗୁଥିଲା ତା' ମୁହଁରେ ସବୁତକ ଅବିର ବୋଳି ହୋଇଗଲା ପରି। ହଁ, ଆଜି ଯଦି ରୋଗଟା ଅଦଉତି ସାଧି ନଥାନ୍ତା, ତାହେଲେ ସେ ହୁଏତ ସନିଆ ପୁଅ ଝିଅର ମା ହୋଇ ଆଜି ହୁଏତ ଛୁଆଙ୍କ ଲାଗି ଏଇ ମେଲଣରୁ ଖେଳଣା କିଣୁଥାନ୍ତା। ମାତ୍ର ରୋଗଟା ବାହାରି ପଡ଼ିଲା। ପ୍ରଥମେ ପ୍ରଥମେ ଛଉ ଟିକିଏ ଟିକିଏ ଦେଖା ଦେଉଥିଲା। ହେଲେ ମଲ୍ଲୀ କେମିତି ଏକ ସଙ୍କୋଚରେ କାହାକୁ କିଛି କହିପାରୁନଥିଲା। ବରଂ ସବୁବେଳେ ହଳଦୀ ଗୁରୁଗୁରୁ ହୋଇ ତା'ର ଛଉଗୁଡ଼ାକୁ ଲୁଚେଇବାକୁ ଚେଷ୍ଟା କଲା। ତା' ହଳଦୀ ଗୁରୁଗୁରୁ ଚେହେରା ଦେଖି ଭାଉଜ ମୁହଁକୁ ମୋଡ଼ନ୍ତି। ଭାଇ ହସି ହସି ଥଟ୍ଟାରେ କହନ୍ତି, କିଲୋ ସନିଆ ଆସିବ ବୋଲି। ମାତ୍ର ମଲ୍ଲୀ ସେତେବେଳେ ଖୁସି ହେଇପାରେନା, ବରଂ ତା' ହୃଦ ଯେମିତି ଫାଟିପଡ଼େ। ସେ ସେଠାରୁ ଉଠି ପଳାଇଯାଏ। ହେଲେ ସେଦିନ ସେ ହୁଏତ ପୂରାପୂରି ଯଦି କହିଦେଇଥାନ୍ତା, ତାହେଲେ ପ୍ରଥମରୁ ଔଷଧ ଆଉ ଚିକିତ୍ସା ପାଇଥିଲେ ସେ ହୁଏତ ପୂରାପୂରି ସୁସ୍ଥ ମଣିଷଟିଏ ହୋଇଯାଇଥାନ୍ତା। କିନ୍ତୁ ନେଡ଼ିଗୁଡ଼ କହୁଣୀକି ବୋହିଗଲା ଆଉ ତା'ର ଛଉଗୁଡ଼ାକ ଯେତେ ଯେତେ ବଡ଼ ହେଉଥାଏ, ତା' ମନର ସନିଆ ଭାଇ ସେତେ ସେତେ ଦୂରେଇ ଯାଉଥାଏ। ଆଉ ସତକୁ ସତ ଦିନେ ସେ ପୂରାପୂରି ରୋଗିଣା ପାଲଟିଗଲା। ଯେତେ ଔଷଧ ପଛରେ ଖାଇଲେ ବି ଆଉ କିଛି ହେଲା ନାହିଁ। ଭାଇ ଭାଉଜ ଆଉ ତାକୁ ଘୃଣାରେ ଚାହିଁଲେ ନାହିଁ। ଗାଁ ସାଇ ଭାଇ କେହି ବି ସେ ଗାଁରେ ରଖିବାକୁ ରାଜି ହେଲେ ନାହିଁ, କାରଣ ସେଇଟା ଉଡ଼ନ୍ତା ରୋଗ। ହେଲେ ଗାଁ ଲୋକେ କହୁଥିଲେ କି ଗାଁ ମୁଣ୍ଡରେ ଖୋରାକି ପୋଷାକି ଦେଇ ଅଲଗା ଗୋଟିଏ ଘର ମଲ୍ଲୀ ପାଇଁ କରିଦେବାକୁ। ଗାଁ ଝିଅଟା କାହିଁକି ରାସ୍ତାକୁ ଓହ୍ଲାଇଯିବ? ହସିଥିଲା ମଲ୍ଲୀ। ଆଉ କ'ଣ ଅଛି ରାସ୍ତାକୁ ନ ଓହ୍ଲାଇବାରେ? ଯେତେବେଳେ ସେ ରୋଗଗ୍ରସ୍ତ ହୋଇପଡ଼ିଲା, ଆଉ ତା'ର ମାନ ସମ୍ମାନ ବା ରହିବ କେଉଁଠି? କ'ଣ ପାଇଁ ସେ ଏକୁଟିଆ ଗୋଟିଏ ନୁଆଁଣିଆ ଚାଳଘରେ ପଡ଼ି ରହିବ? କାହାରି କଥା ନ ମାନି ଚାଲି ଆସିଛି ଏ ରାଜରାସ୍ତା ଉପରକୁ। ଅନ୍ତତଃ ତା' ଦୁଃଖରେ ସମଦୁଃଖୀ ହେବା ପାଇଁ ତ ଏ ରାସ୍ତା କଡ଼ରେ କିଛି ଲୋକ ମିଳିବେ। ମା' ତା'ର ଛୁଆବେଳୁ ଚାଲିଯାଇଥିଲା। ବା ତା'ର ସନିଆକୁ ହିଁ ତା' ପାଇଁ ଠିକ୍ କରିଥିଲା। ସନିଆ ବା ବି ତା' ପରି କାମିକା ଝିଅକୁ ବୋହୂ କରିନେବାକୁ ଅଡ଼ି ବସିଥିଲା। ମନେ ମନେ ସେ କେତେ ଖୁସି ହେଇଯାଇଥିଲା। ହେଲେ ତା'ର ଏ ଖୁସି ଭଗବାନ ସହିଲେନି। ଶେଷନ ପରିବା ଫସଲ ବିକି ଅଧିକା ପଇସା ରଖିଲେ ମଲ୍ଲୀର ବାହାଘର କରିବ ବୋଲି ଲାଗିପଡ଼ିଥିଲା ମଲ୍ଲୀ ବାପା। ଜମିରେ ବି ବହୁତ ପରିଶ୍ରମ କରୁଥିଲା। ପୋଟଳ, ବାଇଗଣ, ବାଦାମ ନେଇ ବିକୁଥିଲା। ଆଉ 2 ମାସ ଯାଇଥିଲେ ଫଗୁଣରେ ମଲ୍ଲୀ ସନିଆ ଘରକୁ ଯାଇଥାନ୍ତା। ହେଲେ ବିଧାତା ସହିଲାନି। ବଜାରକୁ ଯାଇ ଟ୍ରକ୍ ଧକ୍କାରେ ମରି ଶୋଇଲା ମଲ୍ଲୀ ବାପା। ଆଉ ମଲ୍ଲୀର ଦେହରେ ବି ଅଦିନିଆ ଛଉଗୁଡ଼ାକ ତା' ମନରେ ଉକୁଟି ଉଠୁଥିବା ରଙ୍ଗୀନ ସ୍ୱପ୍ନରେ କଳା ବୋଳିଦେଲା। ତା' ସହିତ ଭାଉଜର କଟୁକଥା, ଘୃଣା ତାକୁ ଦାଣ୍ଡକୁ ଠେଲିଦେଲା। ହଠାତ୍ ଢୋ ଢୋ ଗଛ ବାଣରେ ପୁଣି ଥରେ ତା'ର ଦରଲିଭା ସ୍ୱପ୍ନରୁ ଚମକି ଉଠିଲା ମଲ୍ଲୀ। ହଁ, ଆଗରେ ଗୋଟେ ବଡ଼ ବିମାନ ଆସୁଛି। ନାଲି ପାଟକନା ଉପରେ ସୁନା ରୂପାର ତାରକସି କାମରେ ମୟୂର, ଚଢ଼େଇ, ଫୁଲ ଫଳରେ ସାଜସଜ୍ଜା ହୋଇଛି। ଭିତର ପିତ୍ତଳ ରାଧା ଆଉ ମୁଗୁନି ପଥରର କୃଷ୍ଣ ମୂର୍ତ୍ତି। ସେଇ ବିମାନକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଗଲା। ହଁ, ସେଇ ବଡ଼ ସାଇ ବିମାନର ଠାକୁରଙ୍କୁ ଦେଖିବ ବୋଲି କେତେ ନେହୁରା ହୋଇ ଦୁଃଖୀଆକୁ କହିଲା। ହେଲେ ଚିତ୍କାର କରି ଉଠିଲେ ପଲ୍ଲୀଲୋକ, ଏ ଏ, ଏ ରୋଗିଣୀକୁ ସିଆଡ଼େ କୁଆଡ଼େ ନେଉଛୁ? ଟିକେ ଆଖି ପୂରାଇ ଠାକୁରଙ୍କୁ ବି ଦେଖିବାର ସୁଯୋଗ ସେ ପାଇଲା ନାହିଁ। ଦୁଃଖୀଆ କେତେବେଳୁ କହିଲାଣି, ପଇସାଟିଏ ମାଗୁନୁ, ଏଠାରେ ଭିଡ଼ ଅଛି, ଆଉ ଏ ଦଳ ଲୋକ ବି ଟିକିଏ ନିଆରା ଲାଗୁଛନ୍ତି। କେଇ ଦୟା କରିବେ ଅବା। ହେଲେ ମଲ୍ଲୀକୁ କିଛି ଶୁଭୁନଥିଲା। ତାଙ୍କ ପରି ଅପାରଗ ଲୋକମାନଙ୍କୁ ବି ଆଉ କେହି ଭିକ୍ଷା ଦେଇ ଦୟା ଦେଖାଇବାକୁ ଚାହୁଁନାହାନ୍ତି। ବଡ଼ ବଡ଼ ଲୋକଙ୍କର ବାହାଘର, ଭୋଜିଭାତରେ ସବୁଠାରୁ ବଡ଼ବଡ଼ିଆମାନଙ୍କର ଭିଡ଼। ଯଦି ବା ଯାଚି ହୋଇ ଏମାନେ ଯାଇଥାନ୍ତି, ତେବେ ଜଗୁଆଳିଠାରୁ ଧକ୍କା ଖାଇ ଏମାନେ ଫେରିଥାନ୍ତି। ବୁଲା କୁକୁରମାନଙ୍କର ଅଇଁଠାପତ୍ର ପାଖରେ ତାଙ୍କର ଭାଗ ବସାଇଥାନ୍ତି। ଠାକୁରଙ୍କ ମନ୍ଦିରକୁ ଧର୍ମ ଗୋଟାଇ ଆସିଥିବା ଲୋକମାନେ ମଧ୍ୟ 5 ପଇସା 10 ପଇସା ସେମାନଙ୍କୁ ଦେଇ ଆଉ ଦୟାଳୁ ହେବାକୁ ଚାହୁଁନାହାନ୍ତି। ଦୂରରୁ ଠାକୁରଙ୍କ ବାଜା ଶୁଭୁଥିଲା ଏବଂ ଗଛବାଣ ଫୁଟିବାର ମଧ୍ୟ ଶୁଭୁଥିଲା। ସେ ମଧ୍ୟ ସେ ଭିଡ଼ ଭିତରେ ଟିକେ ଅଣନିଃଶ୍ୱାସୀ ହେଇଯାଇଥିଲା। ତଥାପି ସବୁ ମଣିଷକୁ ନିରେଖି ନିରେଖି ଚାହୁଁଥିଲା ମଲ୍ଲୀ। ନିକୁଟି ନିକୁଟି ଅନାଉଥିଲା ସମସ୍ତଙ୍କ ମୁହଁକୁ। ଏବେ ଦୁଇଖଣ୍ଡ ବିମାନ ଜଗିଗଲେଣି। ଗୋଟେ ସାହିର ବୃନ୍ଦାବନ ତ ଆଉ ଗୋଟେ ସାହିର ଗୋପୀନାଥ। ଦି ଠାକୁରଙ୍କ ମଧ୍ୟରେ କୀର୍ତ୍ତନଠାରୁ ବାଣ ରୋଷଣୀର ନୀରବ ପ୍ରତିଯୋଗିତା ଚାଲିଛି। ଅନେକ ବେଳୁ ଦୁଃଖୀଆ ତାକୁ କହିଲାଣି, କିଲୋ ମାଗୁନୁ, ମାଗ ବା। ମଲ୍ଲୀ ପାଟି କିନ୍ତୁ ଫିଟୁନାହିଁ। ସେ ଜାଣିଛି ତା' ମାଗିବାରେ ତା' ଅପେକ୍ଷା ଦୁଃଖୀଆର ବେଶୀ ସ୍ୱାର୍ଥ। କାରଣ ତା' ଭିକମଗା ଚାଉଳ ଉପରେ ତିନିଭାଗ ଦୁଃଖୀଆର। ନଚେତ୍ ସେ ତାକୁ ଆଉ ଠେଲାଗାଡ଼ିରେ ବସାଇ ବୁଲାଇବ ନାହିଁ। ସତକଥା, ସେ କମ୍ କଷ୍ଟ କରୁନାହିଁ। କି ଖରା କି ବର୍ଷାରେ ତାକୁ ଠେଲି ଠେଲି ନେଇ କେତେ ଜାଗା ବୁଲାଉଛି। ତେଣୁ ମଲ୍ଲୀ କିଛି ମାତ୍ର ରଖି ବାକି ସବୁ ଦୁଃଖୀଆକୁ ଦେଇଦିଏ। ତା ସାଙ୍ଗ ଟଭା, ପଦୁ, ବରଜା ହେରିକା ସେମାନଙ୍କ ଭିକମଗା ଚାଉଳ ନେଇ ହାଟରେ ବିକନ୍ତି। ହାତରେ କେତେବେଳେ କେମିତି ଖର୍ଚ୍ଚ ପାଇଁ 4-5 ଟଙ୍କା ରଖିଥାଆନ୍ତି। ହେଲେ ମଲ୍ଲୀ ଏସବୁ କିଛି କରିପାରେ ନାହିଁ। ତା ପେଟ ଚାଖଣ୍ଡକ ପୂରିବା ପାଇଁ ଯେତିକି ଦରକାର ସେତିକି କେବଳ ତା'ର ଲୋଡ଼ା। ବରଂ ଦୁଃଖୀଆର ବଡ଼ ପରିବାରକୁ ତା ପ୍ରାପ୍ୟଠାରୁ ଅଧିକା ଦେଇ ମନେ ମନେ ଆତ୍ମସନ୍ତୋଷ ଲାଭ କରେ। ହଁ, ଆଜି ସକାଳୁ ସକାଳୁ ତା'ର ଗୋଟିଏ ବି ପଇସା ହୋଇନାହିଁ। ଯେମିତି ହେଲେ ତ ରୋଗିଣା ଦେହଟାକୁ ବଞ୍ଚାଇବାକୁ ପଡ଼ିବ। ଅତି କଷ୍ଟରେ ମଲ୍ଲୀ ପାଟି ଫିଟାଇଲା। ଧୋତି ପଞ୍ଜାବୀ ପିନ୍ଧା ଲୋକ ପାଖରେ ଛିଡ଼ା ହୋଇଥିବା ସେ ସ୍ତ୍ରୀଲୋକଟା ତାକୁ ବୁଲିକି ଚାହିଁଲା। "ଏଁ, ଏ ରୋଗିଣାଟା ମ, ଘୁଞ୍ଚି ଆସ" କହି ପାଖରେ ଠିଆ ହୋଇଥିବା ସେ ଲୋକଟାକୁ ମଧ୍ୟ ଟାଣିନେଲା। ଲୋକେ ଚାଲି ଯାଉଁ ଯାଉଁ ମୁହଁ ବୁଲାଇକି କେମିତି ଏକ ଘୃଣିତ ଚାହାଣୀରେ ତାକୁ ଅନାଉଥିଲେ। ହେଲେ ଏ କ'ଣ ଦେଖୁଛି? ଏଇ ଯେ ତା'ର ସନିଆ ଭାଇ! ଆଃ, ତା ପାଖରେ କିଏ ଠିଆ ହେଇଛି? ଓଃ, ସେ ଯେଉଁ ଶୁଆରଙ୍ଗ ଶାଢ଼ୀ ପିନ୍ଧି ବୋହୂଟିଏ ସନିଆ ଭାଇ ହାତରେ ହାତ ଛନ୍ଦି ଠିଆ ହୋଇଥିଲା ଏବଂ ତାକୁ ଯିଏ ଟାଣିନେଲା ସେଇ ବୋଧେ ତା ସ୍ତ୍ରୀ। ଇଚ୍ଛା ହେଉଥିଲା ସେଇ ସୁନ୍ଦରୀ ସ୍ତ୍ରୀ ଲୋକଟିକୁ ଠେଲି ଦେଇ ଚାଲିଯାଆନ୍ତା ଏବଂ ସେ ତା'ରି ଅତି ଆଦରର ସନିଆ ଭାଇ ପାଖରେ ହିଁ ଛିଡ଼ା ହୋଇପଡ଼ନ୍ତା। ହଁ, ଏଇ ତା'ର ଶ୍ରୀକୃଷ୍ଣ, ଅତି ଆଦରର ଶ୍ରୀକୃଷ୍ଣ। ଅନେକ କାଳରୁ ସେ ଥରଟିଏ ଦେଖିବା ପାଇଁ ତାକୁ ଅନାଇ ବସିଛି। ହଁ, ସେ ଯିବ। ଏଥର ତାକୁ ପାଇଛି, ଆଉ ତାକୁ ଛାଡ଼ିବ ନାହିଁ। ଦୂରରୁ ଠାକୁରଙ୍କ ରୋଷଣୀର ଗଛବାଣଗୁଡ଼ାକ ଠୋ ଠୋ ହୋଇ ଫୁଟୁଥିଲା। ଆଉ ମଲ୍ଲୀ ବି ଏକ ଆବେଗରେ ତା ସନିଆ ଭାଇକୁ ଦେଖିବା ପାଇଁ ତା ପଚାସଢ଼ା ଦେହଟାକୁ ସଳଖି ଉଠି ପଡ଼ୁ ପଡ଼ୁ ଭୁସ୍ କରି ପଡ଼ିଗଲା ସେ ଯେଉଁ କଳା ମୁଗୁନି ପଥର ପରି ପାଞ୍ଚହାତିଆ ସନିଆ ଗୋଡ଼ ପାଖରେ। ଲୋକ ଭିଡ଼ ଭିତରେ ଠେଲାପେଲା ହୋଇ କେତେ ଲୋକ ଚଢ଼ିଗଲେ ସେଇ କୁଷ୍ଠ ରୋଗିଣୀଟା ଉପରେ। ଆଉ ସେଇ ଲୋକଟା ହାଁ ହାଁ କହୁଁ କହୁଁ ଲୋକ ଭିଡ଼ ସମ୍ବଳା ପଡ଼ିନଥିଲା। ସେପ୍ଟେମ୍ବର 1990 କଥା ଲେଖିକା ବିଶେଷାଙ୍କରେ ଉକ୍ତ ଗଳ୍ପଟି ପ୍ରକାଶିତ।